ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ବି ଆମର ଷ୍ଟୁଡିଓ ଏକଦମ ଗୀତରେ ଭିଜିବ। ଭଜନ ହଉ ବା ଆଲବମ୍ ହଉ, ସମସ୍ତେ ସଙ୍ଗୀତରେ ଆଜି ମଜା ନେବେ। ତ ଆମ ସହ ଯିଏ ଅତିଥି ଅଛନ୍ତି ସିଏ ଆଉ କେହି ନୁହନ୍ତି, ଚାଲନ୍ତୁ ତାଙ୍କୁ welcome କରିବା। ସେ ହେଉଛନ୍ତି କଣ୍ଠଶିଳ୍ପୀ Rohit Kumar. Good morning sir, କେମିତି ଅଛନ୍ତି?
ନମସ୍କାର। ଭଲ ସେମିତି।
ସକାଳୁ ଆସିଲେ ଆଜି ଆପଣ, କେମିତି କ'ଣ ରୁଟିନ୍ ଥିଲା ଆପଣଙ୍କର ଆଜି?
ଆଜ୍ଞା।
ଆଜ୍ଞା।
ଆଉ ଟିକେ
ହଁ, କେମିତି କ'ଣ ରୁଟିନ୍ ଥିଲା? ସକାଳୁ କେମିତି ଉଠିକି ଆସିଲେ, କ'ଣ କଲେ ଆଜି, ଆପଣଙ୍କ ରୁଟିନ୍ଟା କେମିତି ଥିଲା?
ରୁଟିନ୍ ଆଜି କାଲି ରାତିରେ ମୁଁ ଆସିଲି, ଭଉଣୀ ଘରେ ରହିଲି। ସକାଳୁ ଉଠି ଆସି ଏଠି ପହଞ୍ଚିଲି।
ନିହାତି ଭାବରେ ଆପଣ ଟିକେ ନର୍ଭସ୍ ରହୁଛନ୍ତି କି?
ନାଇଁ, ନର୍ଭସ୍ ନାହିଁ।
ଆପଣ ତ ବହୁତ ସୁନ୍ଦର ଗୀତ ଗାଆନ୍ତି। ଠିକ୍ ଅଛି, ଆପଣଙ୍କ ନର୍ଭସ୍ ବି ଦୂର ହେବ, ସକାଳ ଆଉ ଟିକେ ଗୀତରେ ଭିଜିବ। ଗୋଟେ କାମ କରିବା, ଗୋଟେ ସୁନ୍ଦର ଗୀତଟେ ଆପଣଙ୍କ ମୁହଁରୁ ଦିପଦ ଶୁଣିଦେବା।
ଜୀବନର ପ୍ରଥମ ଗୀତ, ଯେଉଁ ଗୀତ ବାପା ଗାଉଥିଲେ, ତାଙ୍କରି ଗୀତ। ଦୀନବନ୍ଧୁ ଏହି ଅଳିସି ଛାମୁରେ, ଓ ଦୀନବନ୍ଧୁ ଏହି ଅଳିସି ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତର। ଦୀନବନ୍ଧୁ ଏହି ଅଳିସି ଛାମୁରେ।
ପୁରା ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି ହେଇଗଲା। ଆପଣଙ୍କର ପ୍ରଥମ ଗୀତ ଯୋଉଟା ଆପଣଙ୍କ ବାପା ଗାଉଥିଲେ, ସେଇ ଗୀତ ଆପଣ ଆଜି ଗାଇଲେ। କେତେ ଖୁସି ଲାଗୁଛି ଆପଣ ବର୍ତ୍ତମାନ ଯୋଉ ସ୍ତରରେ ଅଛନ୍ତି ବା ଯୋଉ ସୋପାନରେ ଆସି ପହଞ୍ଚିଛନ୍ତି। ଆପଣ କେବେ ଭାବିଥିଲେ ଯେ ଆପଣ ଗୋଟେ କଣ୍ଠଶିଳ୍ପୀ ହେଇକି ଏତେ ନାଁ କରିବେ?
ନା, ମୁଁ ସେମିତି କିଛି ଭାବିନଥିଲି। ଗୀତ ଏମିତି ଗୋଟେ ନିଶା ମୋତେ ଏ ଯାଏଁ ନେଇ ଆସିଲା। ସଙ୍ଗୀତ ତ ମୁଁ ଭଲ ଗାଉଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ଏ ଜାଗାରେ ପହଞ୍ଚିବି। ସମସ୍ତ ଗୁରୁଜନମାନଙ୍କ ଆଶୀର୍ବାଦ, ସାନମାନଙ୍କ ସ୍ନେହ,
ଅଛନ୍ତି। ପୁଣି ଗୋଟେ ଗୀତ ଆପଣଙ୍କ ମୁହଁରୁ ମୁଁ ଶୁଣିବାକୁ ଚାହିଁବି, କିଛି ବି ଆପଣଙ୍କ ମନପସନ୍ଦର।
ମୋର ପ୍ରଥମ ଗୀତ, ଯେଉଁ ଗୀତକୁ ଭାଇ ଅନାଦି ଅନନ୍ତ ହରି ହୋ ପ୍ରଭୁ ତୁମେ ରାଧାକାନ୍ତ, ଅନନ୍ତ ବିଶ୍ୱବିଧାତା ହୋ ପ୍ରଭୁ ତୁମେ ରାଧାକାନ୍ତ, ତୁମେ ପ୍ରଭୁ ବାସୁଦେବ ବଳିଆର ଭୁଜ, ଅରକ୍ଷ ରକ୍ଷଣ ପ୍ରଭୁ ଅନାଥର ନାଥ, କରୁଣା ସାଗର ଦେବ କାଳିଆ ଶାନ୍ତ, ଜଗନ୍ନାଥ ଜୟ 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 ଜଗନ୍ନାଥ, ଜଗନ୍ନାଥ ଜୟ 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 ଜଗନ୍ନାଥ, ଜଗନ୍ନାଥ ଜୟ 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 ଜଗନ୍ନାଥ, ଜଗନ୍ନାଥ ଜୟ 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 ଜଗନ୍ନାଥ।
ବହୁତ ହି ସୁନ୍ଦର ଆପଣ ଗାଉଛନ୍ତି, ବହୁତ ହି ବଢ଼ିଆ ଲାଗିଲା। ଆପଣଙ୍କର କଣ୍ଠରୁ ଏତେ ସୁନ୍ଦର ଗୀତଟି ଆସିଲା, ନିହାତି ଭାବରେ ଖୁବ୍ ଭକ୍ତିମୟ ଫିଲ୍ ଗୋଟେ ପଳେଇ ଆସୁଛି। ଆପଣ ବେଶୀ ଜଗନ୍ନାଥଙ୍କ ଉପରେ ବୋଧେ ଗୀତ ଗାଇଛନ୍ତି? ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି ବୋଧେ?
ଆଜ୍ଞା, ଜଗନ୍ନାଥ ହେଉଛନ୍ତି ମୋର ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହେବନି।
ନିହାତି ଭାବରେ ବହୁତ ବଢ଼ିଆ। ପିଲାବେଳୁ ଆପଣ ଗୀତ ଗାଉଛନ୍ତି, ପରିବାରରେ ମଧ୍ୟ ଆପଣଙ୍କର ଅନେକ ଗୁଡ଼ିଏ ସଦସ୍ୟମାନେ ମଧ୍ୟ ସେମାନେ ଗୀତ ଗାଉଛନ୍ତି। ଗୋଟେ ସଙ୍ଗୀତ ପରିବାରରୁ ଆପଣ ଆସିଛନ୍ତି, ନିହାତି ଭାବରେ ଆପଣଙ୍କ କଣ୍ଠର ଯାଦୁ ହିଁ ସମସ୍ତଙ୍କୁ ମୁଗ୍ଧ କରୁଛି। ଏମିତି କିଛି ପିରିୟଡ଼ ଆପଣଙ୍କ ଲାଇଫରେ ଆସିଛି ଯୋଉଠିକି ଆପଣଙ୍କୁ ଲାଗିଥିବ କି ମାନେ ସଂଘର୍ଷ ପିରିୟଡ଼ ଗୋଟେ ଏମିତି ଆସିଛି, ଆପଣଙ୍କୁ ଲାଗିଥିବ ଯେ ନାଇଁ, ମୁଁ ଅବିକା ଟିକେ ମାନେ ବହୁତ ହତୋତ୍ସାହିତ ହେଇଯାଇଥିବେ, ଭାବୁଥିବେ ନା ମୁଁ ଯୋଉ ଯାହା ଅଛି ତାକୁ ମୁଁ ପ୍ରତିପାଦନ କରିପାରୁନି?
ଆଜ୍ଞା ହଁ, ସେମିତି ତ ଆସିଛି ମୁହୂର୍ତ୍ତ, ଯେତେବେଳେ ସଙ୍ଗୀତ ଭିତରେ ମୁଁ ପ୍ରାୟ ଡ୍ରାମା, ମେଲୋଡ଼ି, ଭଜନ ଏସବୁ ନେଇ ପ୍ରୋଗ୍ରାମ ମୁଁ ଯାଏ। ତ ଦିନେ ମୋର ଜଣେ ବଡ଼ ଭାଇ ମୋତେ କହିଲେ, ଗୋଟେ ଟୁର୍ଣ୍ଣାମେଣ୍ଟ ନାଟକ ଥାଏ, ସେ ନାଟକ ଭିତରେ ମୋତେ କହିଲେ ଯେ ରୋହିତ, ଆଜି ଏଇ ଗୀତ ଗାଇବୁ ଯେ ନିଶ୍ଚିନ୍ତ ଭାବରେ ତୋତେ ସଫଳ ମିଳିବ ନିଶ୍ଚିନ୍ତ, ଆଉ ଏଣୁ ତେଣୁ ଗୀତ କିଛି ଗାଇବା ଦରକାର ନାହିଁ। ସେ ହେଉଛନ୍ତି ମୋର ବଡ଼ ଭାଇ ମାନସ ରଞ୍ଜନ ଦାସ, ଅଶୋକ ଭାଇ। ଗୀତ ଏ ଜୀବନ ଯୌବନ ସବୁ ପରା ତୁମ ଦାନ। ସେ ଗୀତ ମୁଁ ଯେତେବେଳେ ପ୍ରଥମ ଆରମ୍ଭ କଲି, ଏ ଗୀତକୁ ଗାଇଛନ୍ତି ଓଡ଼ିଶାର ଆଗଧାଡ଼ିର ସୁନ୍ଦର କଣ୍ଠଶିଳ୍ପୀ, ଭାବର କଣ୍ଠଶିଳ୍ପୀ, ସେ ହେଉଛନ୍ତି ପଙ୍କଜ ଜାଲ ମହୋଦୟ। ତାଙ୍କୁ ମୁଁ ପ୍ରଣାମ କରିବି ଏଠୁ, କାରଣ ତାଙ୍କ ପାଇଁ ଆଜି ମୋତେ ସମସ୍ତେ ଖୋଜୁଛନ୍ତି।
କେମିତି କ'ଣ ରହିଛି ତାଙ୍କ ସହିତ ଆପଣଙ୍କର ସମ୍ପର୍କ ଯେ ତାଙ୍କ ପାଇଁ ଆପଣଙ୍କୁ ଖୋଜୁଛନ୍ତି?
ତାଙ୍କ ପାଇଁ ସମ୍ପର୍କ, ତାଙ୍କ ପାଇଁ ମୋତେ ଆଜି ଖୋଜୁଛନ୍ତି ଏଇଥିପାଇଁ ଯେ ମାନସ ଭାଇ ଯେ ମୋତେ କହିଲେ ଯେ ଏ ଜୀବନ ଯୌବନ ଗା, ବହୁତ ଭାବର ଗୀତ, ବଢ଼ିଆ ଗୀତ, ସୁନ୍ଦର ଗୀତ। ପଙ୍କଜ ଜାଲ ମହୋଦୟ ତାକୁ ସୁନ୍ଦର ଭାବରେ ଗାଇଥିଲେ। ସେ ଗୀତ ଯେତେବେଳେ ମୁଁ ଆରମ୍ଭ କଲି ଗୋଟେ ଟୁର୍ଣ୍ଣାମେଣ୍ଟ ନାଟକ ମଞ୍ଚରେ, ସେ ଗୀତ ସରି ଆସିଲା ବେଳକୁ ସମସ୍ତେ ଠିଆ ହେଇ କରତାଳି ମାଇଲେ। ସେଠୁ ଗୋଟେ ନିଶା ମୋର ଆରମ୍ଭ ହେଲା ଯେ ମୁଁ ବଞ୍ଚିପାରିବି ସଙ୍ଗୀତରେ।
ଠିକ୍ ଅଛି, ଆପଣଙ୍କର ଯେଉଁ ପ୍ରଥମ ଗୀତଟି ଆରମ୍ଭ କରିଥିଲେ ପଙ୍କଜ ଜାଲଙ୍କର, ନିହାତି ଭାବରେ ଆପଣଙ୍କୁ ସେଇ ଗୀତରୁ ହିଁ ଲୋକମାନେ ଆପଣଙ୍କୁ ଖୋଜିବା ଆରମ୍ଭ କରିଥିଲେ। ତାଙ୍କ ପାଇଁ ଗୋଟେ ସେଇ ଗୀତରୁ ଦ୍ୱିପଦ ହେଇଯାଉ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦିପାଦ ମାଟି, ଖଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ଭଡ଼ା ବାଣ୍ଟି। ଏ ଧରମ ଏ କରମ ସବୁ ପରା ତୁମ ଦାନ, ଏ ଧରମ ଏ କରମ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ।
ଆଜ୍ଞା, ବହୁତ ହି ବଢ଼ିଆ ଥିଲା ଆପଣଙ୍କର ଏତେ ସୁନ୍ଦର ଗୀତ ପାଇଁ, ଏତେ ସୁନ୍ଦର ମାହୋଲ ଗୋଟେ କ୍ରିଏଟ୍ କରିଥିବାରୁ, ପୁରା ଭକ୍ତିମୟ ପରିବେଶ ଆପଣ ସୃଷ୍ଟି କରୁଛନ୍ତି।
ଆଜ୍ଞା।
ତ କ'ଣ କହିବେ, କାହିଁକିନା ଆପଣଙ୍କର ସଂଘର୍ଷ ପିରିୟଡ଼ ମଧ୍ୟ ଆପଣ ଦେଖିଛନ୍ତି, ସେତେବେଳେ ଆପଣ କ'ଣ କହିବେ ତାକୁ ନେଇକି?
ନା, ସେଇଠୁ ତ ଖୋଜା ପଡ଼ିଲା ଯେ ରୋହିତ ପାତ୍ର ବୋଲି ଜାଣିଲେ ସମସ୍ତେ। ତାପରେ ସେଇଠୁ ସଙ୍ଗୀତ ଜୀବନ ଆରମ୍ଭ ହେଲା, ଆଉ ସେଇଠୁ ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କଲି। ମୁଁ କହିଲି ନାଇଁ, ମୁଁ ବଞ୍ଚିପାରିବି ସଙ୍ଗୀତରେ। ତ ତଥାପି ଏବେ ମଧ୍ୟ ସଂଘର୍ଷ ଚାଲିଛି ସଙ୍ଗୀତକୁ ନେଇ। ମୁଁ ଜାଣିନି ଯେ କୋଟି ଓଡ଼ିଆଙ୍କ ପାଖରେ ମୁଁ କେବେ ପହଞ୍ଚି ପାରିବି। ସଂଘର୍ଷ ଏମିତି ଜାରି ରହିଛି। ପ୍ରଭୁ ଜଗତବନ୍ଧୁ ଜଗଦୀଶ୍ୱର ଜଗନ୍ନାଥ, ତାଙ୍କରି ଆଶୀର୍ବାଦ, ସେ ଯାହା କରିବେ।
ଆଜ୍ଞା, ତ ପରିବାରରେ ସବୁ କିଏ କିଏ ଅଛନ୍ତି, ଆପଣ କୋଉଠୁ ଆସୁଛନ୍ତି?
ପରିବାରରେ ବାପା ଚାଲିଗଲେଣି, ତ ମା ଅଛନ୍ତି, ତିନି ଭାଇ, ଆଉ ବଡ଼ ଭାଇଙ୍କର ଗୋଟେ ପୁଅ ଗୋଟେ ଝିଅ, ସାନ ଭାଇଙ୍କର ଗୋଟେ ପୁଅ ଗୋଟେ ଝିଅ, ମୋର ଦି ଝିଅ ଗୋଟେ ପୁଅ।
ଆଜ୍ଞା, ପିଲାମାନେ ସବୁ କ'ଣ କରୁଛନ୍ତି ଆପଣଙ୍କର? ତାଙ୍କ ଭିତରେ ଆପଣଙ୍କର କଳା କିଛି ଅଛି ପିଲାଙ୍କ ପାଖରେ?
ହଁ, ପିଲାମାନଙ୍କ ଭିତରେ ଅଛି ସେମିତି, ଗାଆନ୍ତି ଗୀତ, କିନ୍ତୁ ମୁଁ ତାଙ୍କୁ ସବୁବେଳେ କୁହେ ଯେ ତମେ ପାଠପଢ଼ା ଟିକେ ଧ୍ୟାନ ଦିଅ, ସଙ୍ଗୀତ ନିଶ୍ଚିତ ଭାବରେ ହେବ, ସେଥିରେ କିଛି ଇଏ ହେବନି, କିନ୍ତୁ ତମେ ପାଠପଢ଼ା ଟିକେ ଆଗେ ଇଏ କର।
କ'ଣ ପଢ଼ୁଛନ୍ତି ଏବେ ପିଲାମାନେ?
ପୁଅ ଫିଟର ଇଞ୍ଜିନିୟରିଂ କରୁଛନ୍ତି, ଆଉ ଝିଅ +2 ସେକେଣ୍ଡ ଇୟର, ଆଉ ସାନ ଝିଅ ପଞ୍ଚମରେ ପଢ଼ୁଛି।
ଆଜ୍ଞା, ଖୁବ୍ ବଢ଼ିଆ। ପିଲାମାନଙ୍କ ପାଖରେ ବି ଆପଣଙ୍କର କିଛି ନା କିଛି କଳା ରହୁଛି।
ଆଜ୍ଞା।
ତ ଗାଁରେ ଯେତେବେଳେ ଆପଣଙ୍କର କିଛି ଗୋଟେ ଉତ୍ସବ ହୁଏ, ଆପଣ ଗୀତ ଗାଆନ୍ତି, ମାନେ ମଜା ନିଅନ୍ତି, ଗୀତ ଗାଇବାର ସୁଯୋଗ ମିଳେ?
ଆଜ୍ଞା, କିନ୍ତୁ ଆଗରୁ ଖୋଜା ପଡ଼ୁନଥିଲା, କିନ୍ତୁ ଏବେ ସମସ୍ତେ ଖୋଜନ୍ତି।
ଲୋକଲୋଚନକୁ ଆପଣ କେବେ ଆସିଲେ? କୋଉ ଗୀତ ଆପଣଙ୍କର ଗୋଟେ ଏମିତି ହିଟ୍ ହେଇଥିବ ଯୋଉ ଗୀତ ଆପଣଙ୍କୁ ପୁରା ବାହାର କରିଥିବ, ଲୋକଲୋଚନକୁ ଆପଣ ଆସିଥିବେ?
ଲୋକଲୋଚନକୁ ଗୋଟେ ମାଙ୍କର ଗୀତ, ସେ ଗୀତ ମମତା ହିଁ ପୂଜା, ମମତା ହିଁ ଫୁଲ, ମା ଏକା ଜାଣେ ମମତାର ମୂଲ, ମା ଏକା ଜାଣେ ମମତାର ମୂଲ। ଲୁହ ଲହୁର ଏ କେଉଁ କାହାଣୀ, ଲୁହ ଲହୁର ଏ କେଉଁ କାହାଣୀ, ଇଏ କେମିତି କଥା, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା। ଆଜ୍ଞା।
ବହୁତ ବହୁତ ହି ବଢ଼ିଆ ଅଛି। ଏଇ ଗୀତ ପରେ ହିଁ ଆପଣଙ୍କର ଗୋଟେ ଲୋକଲୋଚନକୁ ଆପଣ ଆସିଥିଲେ, ତାପରେ ଲୋକ ବି ଆପଣଙ୍କୁ ଖୋଜିବା ଆରମ୍ଭ କରିଥିଲେ ଏଇ ଗୀତ ପରେ।
ଆଜ୍ଞା।
ନିହାତି ଭାବରେ। ତ ଆପଣଙ୍କର କୋଉଠି କ'ଣ ସ୍କୁଲିଂ ଥିଲା, ଆପଣ କୋଉଠି ପାଠ ପଢ଼ିଥିଲେ, ଆପଣଙ୍କର ଟିକେ ପିଲାବେଳ କଥା କୁହନ୍ତୁ।
ମୋର ପିଲାବେଳ ଆମ ଘର କୁଜଙ୍ଗ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ। ଆଉ ସ୍କୁଲ ମୋର ପ୍ରଥମ ସ୍କୁଲ କୋଠିଆସାହି ସ୍କୁଲ। ସେ ସ୍କୁଲରେ ମୁଁ ଯେତେବେଳେ ଚତୁର୍ଥରେ ପାଠ ପଢ଼ୁଥିଲି, ମୋର ସାର୍ ଜଣେ, ମୋର ଗୁରୁ ପ୍ରଥମ ରବୀନ୍ଦ୍ର, ତାଙ୍କର ରବୀନ୍ଦ୍ର ସାର୍ ମୋତେ ଗୋଟେ ଜିଲ୍ଲାସ୍ତରୀୟ ସଙ୍ଗୀତ ଗୋଟେ ମହୋତ୍ସବ ହେଉଥାଏ ସ୍କୁଲ ସମୟରେ, ସେ ମୋତେ ନେଇଯାଇଥିଲେ। ଜିଲ୍ଲାସ୍ତରୀୟରେ ମୁଁ ପ୍ରଥମ ହେଇଥିଲି। ଆଉ ସେଠୁ ମୋତେ ବହୁତ ଖୁସି ହେଇଥିଲେ ଆଉ ବହୁତ ସେ ନିଜେ କାନ୍ଦି ପକେଇଲେ ଯେ ଜିଲ୍ଲାସ୍ତରୀୟ ଏ ଭିତରେ ମାନେ ମୋ ଛାତ୍ର ଆଜି ପ୍ରଥମ ସ୍ଥାନ ଅଧିକାର କରିଛି। ତ ଏଇଠି ଥିଲା ମୋର।
ସ୍କୁଲରେ ଯେତେବେଳେ ଆପଣଙ୍କର ଫଙ୍କସନ୍ ହେଉଥିବ ବା କିଛି ପ୍ରୋଗ୍ରାମ ଗୋଟେ ହେଉଥିବ, ଆପଣ ସେତେବେଳେ ଗୀତ ଗାଉଥିବେ?
ନିଶ୍ଚିତ। କୁଜଙ୍ଗ ବନବିହାରୀ ହାଇସ୍କୁଲ ମୋର ସ୍କୁଲ କ୍ୟାରିୟର ଭିତରେ ପ୍ରାୟତଃ ଯେତେ ଫଙ୍କସନ୍ ହେଲେ, ଯେତେ ବଡ଼ ବଡ଼ ମେଳା ପୂଜା କି ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ସେ ପୂଜାରେ ପ୍ରୋଗ୍ରାମ ହୁଏ, କିନ୍ତୁ ଆମେ ଖୋଜା ପଡ଼ୁ। ଆଉ ସେତେବେଳେ ଥିଲେ ମୋର ସାଙ୍ଗ ବନ୍ଧୁ ଶ୍ରୀଚରଣ ମହାନ୍ତି ତଥା ଆମର ଆଗଧାଡ଼ିର ନାଟକ ରାଇଟର, ସେ ହେଉଛନ୍ତି ଆମର ଶରଣାରବିନ୍ଦ ଓଝା। ଆମ ସେ ସମୟରେ ବହୁତ ଆନନ୍ଦରେ କଟିଥିଲା।
ଖୁବ୍ ପ୍ରଶଂସା ସାଉଁଟୁଥିବ ସେତେବେଳେ, ସାଙ୍ଗମାନଙ୍କ ଗହଣରେ ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ହୁଅନ୍ତୁ, କେତେ ଖୁସି ଲାଗେ ଯେ ଆପଣଙ୍କ ପାଖରେ ଗୋଟେ ଏତେ ଭଗବାନ ସୁନ୍ଦର କଳାଟେ ଦେଇଛନ୍ତି।
ଆଜ୍ଞା ଆଜ୍ଞା, ବହୁତ ଖୁସି ଲାଗେ। ମାନେ ସେତେବେଳେ ଆମେ ହଜିଯାଉ, ସେ ସମୟ କିଛି ଜଣାପଡ଼େ ନା। ଏମିତିକି ଆମେ ଖାଇବା ପିଇବା ଘର ବି ଭୁଲିଯାଉ, ସେ ସମୟଟା ଆମକୁ ଏମିତି ଲାଗେ।
ନିହାତି ଭାବରେ। ଆପଣ ଭଜନ ସହିତ ଆଲବମ୍ ବି ଗୀତ ଗାଆନ୍ତି?
ଆଜ୍ଞା ଆଜ୍ଞା।
ଆଲବମ୍ କେମିତି ଇଚ୍ଛା ହେଲା, ମାନେ ଭଜନରୁ ଆଲବମ୍ ଆସିବା ପାଇଁ, ମାନେ ଆପଣଙ୍କର ଇଚ୍ଛା ହେଲା ନା ଲୋକଙ୍କର ସେମିତି କିଛି ଗୋଟେ ଡିମାଣ୍ଡ ରହିଲା ନାହିଁ ଆଲବମ୍ ବି ଏଥର ଗାଆନ୍ତୁ, ନା ଗୋଟେ କିଛି ନୂଆ କରିବାର ଇଚ୍ଛା ହେଲା?
ଭଜନ ଗାଇବା ସାଙ୍ଗରେ ଆଲବମ୍ ତ ମୁଁ ଯେଉଁ ଗୀତ ମୋତେ ଭଲ ଲାଗେ ବେଶୀ, ମୁଁ ସେ ଗୀତ ସବୁ ଗାଏ। କିନ୍ତୁ ମୋର ଗୁରୁଜନ ତଥା ସାନମାନଙ୍କୁ, ମୋତେ ଯିଏ ଭଲ ପାଉଛନ୍ତି ତାଙ୍କୁ ବି ଭଲ ଲାଗେ। ସେ କହନ୍ତି ଏଇ ଗୀତ ଗାଆନ୍ତୁ, ବଢ଼ିଆ ଲାଗିବ। ସେମାନେ ଆଗରୁ ଷ୍ଟେଜ୍ ଉପରେ ଥିଲାବେଳେ କହିଦିଅନ୍ତି, ଭାଇ ଏଇ ଗୀତ ଗାଆନ୍ତୁ। ତ ସେ ଗୀତ ଗାଇ ସାରିଲା ପରେ କରତାଳି ଆଶୀର୍ବାଦ ସ୍ୱରୂପ ମିଳେ।
କୋଉ ଗୀତ ଏମିତି ଆପଣଙ୍କର ଗୋଟେ ଗୀତ ଅଛି, ଆଲବମ୍ ଗୀତ, ବହୁତ କରତାଳି ସାଉଁଟିଛନ୍ତି ଆପଣ?
ଆଜ୍ଞା ଆଜ୍ଞା, ମୋର ଗୀତ ଗୁଲୁ ଭାଇଙ୍କର ସଙ୍ଗୀତ ନିର୍ଦ୍ଦେଶିତ ଗୀତ ମୋତେ ବହୁତ ସୁନ୍ଦର ଲାଗେ। ସେ ଗୀତ ମୁଁ ବାରମ୍ବାର ସବୁବେଳେ ଗାଏ। ପଥର ଲଦିଲୁ କାହିଁ ଛାତିରେ ମୋର, ପ୍ରେମିକ ମୋର ତୋ ପ୍ରେମ ଲକ୍ଷେ ଜୁହାର, ଛାତିରୁ କଲିଜା କାଢ଼ି ନେଇ ଗଲୁ, ସୁଖରେ ଗଢ଼ିଲୁ ତୋର ନୂଆ ସଂସାର, କରିଦେଲୁ ମତେ କାହିଁ ତୁ ପର, ରକତ ନିଆଁରେ ଜଳୁଛି ମୋ ଜୁଇ, କାହିଁକି ହେଲୁ ତୁ ସ୍ୱାର୍ଥପର ହୋ, ପ୍ରେମିକା ମୋର ତୋ ପ୍ରେମ ଲକ୍ଷେ ଜୁହାର, ପ୍ରେମିକା ମୋର ତୋ ପ୍ରେମ ଲକ୍ଷେ ଜୁହାର।
ବାह, ବହୁତ ହି ସୁନ୍ଦର। ଆଉ ଆଲବମରେ ବି ଆପଣଙ୍କର ସେମିତି ହିଁ ଯାଦୁ ଛାଡ଼ୁଛନ୍ତି, ଯେମିତିକି ଦର୍ଶକଙ୍କ ମନକୁ ଛୁଇଁବ। ଯଦି ପ୍ରେମିକାର କଥା ଉଠିଲା, କେବେ ପ୍ରେମ କରିଛନ୍ତି ନା କେବଳ ସଙ୍ଗୀତକୁ ହିଁ ପ୍ରେମ କରନ୍ତି?
ଆଜ୍ଞା। ସଙ୍ଗୀତ ହିଁ ପ୍ରେମ, ସଙ୍ଗୀତ ହିଁ ମୋର ବାପା ମା, ମୋର ଭବିଷ୍ୟତ। ସଙ୍ଗୀତ ହିଁ ସବୁ।
ସଙ୍ଗୀତ ଆପଣଙ୍କର ନିଶା ଆଉ ପେସା, ନା ପେସାରେ ଆପଣ ଅନ୍ୟ କିଛି?
ନିଶା ଥିଲା, କିନ୍ତୁ ଏବେ ପେସା ହେଇଯାଇଛି। ଆଉ ସଙ୍ଗୀତକୁ ନେଇକି ଚାଲିବାକୁ ପଡୁଛି। ଏବେ ପେସା କିନ୍ତୁ।
ଏବେ ସଙ୍ଗୀତ ଆପଣଙ୍କର ପେସା ହେଇସାରିଛି।
ଆଜ୍ଞା।
ନିଶା ଆଉ ପେସା ଉଭୟକୁ ନେଇକି ଆପଣ ବର୍ତ୍ତମାନ ଚାଲୁଛନ୍ତି।
ଆଜ୍ଞା।
ବହୁତ ହି ବଢ଼ିଆ, ଆପଣ ଏମିତି ଆହୁରି ଆଗକୁ ଯାଆନ୍ତୁ।
ଆଜ୍ଞା।
ପାରାଦୀପ ବା କୁଜଙ୍ଗ ଅଞ୍ଚଳରୁ ଯେଉଁ ଆପଣ ଆସୁଛନ୍ତି, ସେଠି ଯେତେବେଳେ କିଛି ପ୍ରୋଗ୍ରାମ ହୁଏ ବା କିଛି ଫଙ୍କସନ୍ ହୁଏ, ଆପଣଙ୍କୁ ତ ନିହାତି ଖୋଜା ପଡ଼ୁଥିବ।
ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା।
ନିହାତି ଭାବରେ। ତ ଆପଣଙ୍କ ସେମିତି କିଛି ଗୀତ ଅଛି ପେପି ସଙ୍ଗ, ଯେମିତି ଲୋକ ଉଠିକି ଡ୍ୟାନ୍ସ କଲା ଭଳିଆ, ସେମିତି କିଛି ଗୀତ ଗାଇଛନ୍ତି ନା ସବୁ ମାନେ ଧୀର ଶାନ୍ତ ଗୀତ ହୃଦୟକୁ ଛୁଇଁଲା ଭଳି କେବଳ ଗୀତ?
ମୁଁ ଗାଇଛି, ମଞ୍ଚରେ ଗାଇ ଦେଇଛି, କିନ୍ତୁ ଏଠି ଟିକେ ଅଲଗା ଗୀତ ଗାଇବି।
ଓକେ, ଯେମିତି ଆପଣଙ୍କ ପସନ୍ଦ।
କିନ୍ତୁ ଆଜ୍ଞା।
ନିହାତି ଭାବରେ। ତ ପରିବାର କଥା ତ ଆମେ ଜାଣିଲେ, ଆପଣଙ୍କ ପିଲାବେଳ କଥା ମଧ୍ୟ ଜାଣିଲେ।
ଆଜ୍ଞା।
ପିଲାବେଳୁ ଆପଣଙ୍କର ଗୀତ ଗାଇବାର ବହୁତ ଇଚ୍ଛା ଥିଲା, ଯାହାଫଳରେ ଆପଣ ଆଜି ଆସି ଏଇଠି ପହଞ୍ଚିଛନ୍ତି।
ଆଜ୍ଞା।
ଆଗକୁ ଆପଣଙ୍କର ଆଉ କ'ଣ ଲକ୍ଷ୍ୟ ସବୁ ରହିଛି?
ଆଗକୁ ଲକ୍ଷ୍ୟ, ମୋର ଲକ୍ଷ୍ୟ ଅଛି ଯେ ମୁଁ ସଂଘର୍ଷ କରି ଚାଲିଛି, ତ ଯେପର୍ଯ୍ୟନ୍ତ କୋଟି ଓଡ଼ିଆଙ୍କର ମୁଁ ସ୍ନେହର ପାତ୍ର, ଗୁରୁଜନମାନଙ୍କର ଆଶୀର୍ବାଦର ପାତ୍ର ନ ହେଇପାରିଛି, ସେ ପର୍ଯ୍ୟନ୍ତ ମୁଁ ମୋର ସଂଘର୍ଷ ଜାରି ରଖିବି। ଆଉ ଯେପର୍ଯ୍ୟନ୍ତ ମୋତେ ଭଲ ପାଇବା ନ ମିଳିଛି, ସେ ପର୍ଯ୍ୟନ୍ତ ସ୍ନେହ ମମତା ନ ମିଳିଛି, ମୁଁ ସେ ପର୍ଯ୍ୟନ୍ତ ଇଏ କରିବି, ଜାରି ରଖିବି ମୋର ସଙ୍ଗୀତକୁ, ଆଉ ଏମିତି ମୋର ଜୀବନ ଥିବା ପର୍ଯ୍ୟନ୍ତ।
ଆଜ୍ଞା, ଆପଣ ଯେମିତି ଆପଣଙ୍କ ଗାଁରେ, ଆପଣଙ୍କ ଅଞ୍ଚଳରେ ଯାତ୍ରା ହେଉଥିବ, ଆପଣ ଯାତ୍ରାରେ ମଧ୍ୟ ଆପଣ ଗୀତ ଗାଇଛନ୍ତି ଯାଇକି ଷ୍ଟେଜ୍ ଉପରେ, ସେଇ ଯାତ୍ରା ଗୀତ ଗୋଟେ ଗାଆନ୍ତୁ।
ଆଜ୍ଞା। ଯାତ୍ରା ଗୀତ ତ ଟିକେ ଦେଖିବାକୁ ପଡ଼ିବ, ଟିକେ ଖୋଜିବାକୁ ପଡ଼ିବ ଟିକେ।
ଆଚ୍ଛା, ତ ବର୍ତ୍ତମାନ ଆପଣଙ୍କ ପାଖରେ ସେ ଗୀତ ନଥିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନିହାତି ଭାବରେ। ତ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଯେତେବେଳେ ଯାତ୍ରାକୁ ଆପଣ ଯାଆନ୍ତି ଗୀତ ଗାଇବା ପାଇଁ, ଆଉ ବାହାରେ ଯେତେବେଳେ ଗୀତ ଗାଆନ୍ତି ଇଣ୍ଡଷ୍ଟ୍ରିରେ, ତ କେଉଁ କେଉଁ ଡିରେକ୍ସନ ଦେଇଛନ୍ତି ଯାତ୍ରାରେ ଆପଣ, କୋଉ କୋଉ ଯାତ୍ରାରେ?
ଆଜ୍ଞା। ଆଜ୍ଞା। ମୁଁ ଡିରେକ୍ସନ୍ ଇଏ କରିନି, ମ୍ୟୁଜିକ୍ ଡିରେକ୍ସନ୍ ଦିଏ, ଆଉ ଗୀତ ବି କରିଛି କିଛି ଗୀତ, ଟାଇଟଲ୍ ସଙ୍ଗ ହଉ ବା ଲଭ୍ ସଙ୍ଗ ହଉ, ସ୍ୱର କରିଛି, ସ୍ୱର କରିକିରି ଗାଇଛି।
ଆଚ୍ଛା ଆଚ୍ଛା, ନିଜେ ସ୍ୱର କରିଛନ୍ତି, ନିଜେ ବି ଗାଇଛନ୍ତି।
ଆଉ ଆଜ୍ଞା।
ଲେଖା ଲେଖି କରନ୍ତି ନା ନାଇଁ?
ନା ନା, ମୁଁ ଲେଖା କରେ, ମୁଁ ଲେଖେନି, କାରଣ ମୁଁ ସ୍ୱର ଯେଉଁ ଟିକେ ଇଏ ଥାଏ ମୋତେ ଭଲ ଲାଗେନି। ମୁଁ ନିଜେ, ମୋତେ ନିଜକୁ ଯେଉଁଟା ଭଲ ଲାଗିବ ମୁଁ ସେଇଟା କରିକିରି ଗାଏ।
ଯାତ୍ରା ଇଣ୍ଡଷ୍ଟ୍ରି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ଭିତରେ ଆପଣଙ୍କୁ କୋଉଟା ବେଶୀ ମନକୁ ଛୁଏଁ, ଆପଣଙ୍କର ଆତ୍ମତୃପ୍ତି ମିଳେ କୋଉଠି?
ସବୁ ସବୁ ଭଲ ଲାଗେ।
ସବୁ ଭଲ ଲାଗେ। ବାସ୍ ଗୀତ ହିଁ ଆପଣ ଗାଆନ୍ତି, ବାସ୍ ଯୋଉଠିକି ବି ଯିବେ ଗୀତ ହିଁ ଗାଇବେ, ବାସ୍ ଗୀତକୁ ହିଁ ଆପଣ ଆପଣଙ୍କ ଜୀବନର ମୁଖ୍ୟ ପ୍ରାଧାନ୍ୟ ଦେଇ ଆସିଛନ୍ତି।
ଆଜ୍ଞା। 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 ଆଜ୍ଞା।
ନିହାତି ଭାବରେ। ଆଗକୁ ଏମିତି କିଛି ପ୍ରୋଜେକ୍ଟ ଆଉ ଆଣୁଛନ୍ତି ବା ଗୀତ ଆଣୁଛନ୍ତି, ଗୀତ ଗାଇବାର ଅଛି, କିଛି ପ୍ରୋଜେକ୍ଟ ସେମିତି ଆସୁଛି?
ଆଜ୍ଞା ଆଜ୍ଞା। ମୋର ଗୁରୁ ଶିବପ୍ରସାଦ ଲେଙ୍କା, ତାଙ୍କର ଗୋଟେ ଗୀତ ସାଇବାବାଙ୍କ ଉଦ୍ଦେଶ୍ୟରେ ଅଛି। ସେ ଗୀତଟି ବୋଧହୁଏ 30 ସୁଦ୍ଧା ମୋର ରେକର୍ଡ଼ିଂ ଅଛି, ହବ।
ହୁଁ।
ସାଇବାବାଙ୍କ ଉପରେ ଲେଖିଛନ୍ତି ମୋର ଗୁରୁ ଶିବପ୍ରସାଦ ଲେଙ୍କା ମହୋଦୟ। ତାଙ୍କର ସୁନ୍ଦର ଗୀତ। ସେ ଗୀତଟି: ତୁମ ପରି ସଦ୍ଗୁରୁ ଏ ଜଗତରେ ନାହିଁ। ଓମ୍ ସାଇ ସାଇ ସାଇ, ଓମ୍ ସାଇ ସାଇ ସାଇ, ଓମ୍ ସାଇ। ଡାକିଲେ ଆରତ ବାବା ତୁମେ ନିଅ କୋଳେ। ଓମ୍ ସାଇ ସାଇ ସାଇ, ଓମ୍ ସାଇ ସାଇ ସାଇ, ଓମ୍ ସାଇ। ନୂଆ ଗୀତଟି।
ବହୁତ ବଢ଼ିଆ ନୂଆ ଗୀତ ଯାକି ଆସିବାକୁ ଯାଉଛି ଆପଣଙ୍କର।
ଆଜ୍ଞା।
ନିହାତି ଭାବରେ। ଆଉ ଏମିତି କିଛି ଆଲବମ୍ ଗୀତ ଯେତେବେଳେ ଆପଣ ଗାଆନ୍ତି, ସେତେବେଳେ ଆପଣ କ'ଣ ମାନେ ଫିଲ୍ଟା କେମିତି?
ଆଜ୍ଞା।
କାହିଁକିନା ଭଜନରେ ତ ଆପଣ ଖୁବ୍ ମାହିର ଅଛନ୍ତି, ଭଜନ ଆପଣ ପ୍ରଥମରୁ ଆରମ୍ଭ କରିଛନ୍ତି ଭଜନରୁ, ହେଲେ ଆଲବମ୍ ଆପଣ ଗାଆନ୍ତି, କେମିତି କ'ଣ ଆପଣଙ୍କ ଭାବଭଙ୍ଗୀ ଚେଞ୍ଜ କରନ୍ତି, ଫିଲିଙ୍ଗସଟା କେମିତି ଆଣନ୍ତି ଗୋଟେ ଭଜନରୁ ଆଲବମ୍କୁ ଯେଉଁ ଡିଆଁ ମାରିଲେ?
ଆଜ୍ଞା। ମୋତେ ଟିକେ ସ୍ଲୋ ଗୀତ ଟିକେ ମୋତେ ଭଲ ଲାଗେ।
ଆଚ୍ଛା।
ଆଉ ସେ ଗୀତ ଗାଇଲା ବେଳେ ମୁଁ ଟିକେ ତା ଭିତରେ ହଜିଯାଏ, ଆଉ ମୋତେ ଆଉ ଟିକେ ଭଲ ଲାଗେ ସେ ହଜିବା ଭିତରେ।
ହୁଁ ହୁଁ ହୁଁ
ଆଉ ସେ ଗୀତକୁ ଗାଇ ସାରିଲା ପରେ ନିଶ୍ଚିତ ଭାବରେ ମୋତେ ନିଜକୁ ଭଲ ଲାଗେ ଏବଂ ଦର୍ଶକମାନଙ୍କୁ ଭଲ ଲାଗେ।
ହୁଁ। ପାଖାପାଖି ଆପଣ କେତୋଟି ଗୀତ ଗାଇସାରିଲେଣି ଆଲବମ୍ ଆଉ ଭଜନ?
ଭଜନ ଆଲବମ୍ ମିଶିକରି 70 ପରେ ହେବ ଗୀତ ମୁଁ ଗାଇଛି। କିନ୍ତୁ ନିଜ ଗୀତ ପ୍ରତି ମୁଁ ଏତେ ପ୍ରାଧାନ୍ୟ ଦିଏନି। କିନ୍ତୁ ମୋତେ ଆଗେ ଭଲ ଲାଗନ୍ତି ମୋର ଦର୍ଶକ, ମୋର ସେମାନେ କେମିତି ଖୁସି ହେବେ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଆଇଡଲ୍ କାହାକୁ ମାନନ୍ତି, କାହାଠୁ ଅନୁପ୍ରାଣିତ ହୁଅନ୍ତି ବା କାହା ଗୀତକୁ ଆପଣ ଟିକେ ଖୁବ୍ ମନ ଦେଇ ଶୁଣନ୍ତି, ତାଙ୍କୁ ଆପଣ ଫଲୋ କରନ୍ତି?
ସେ ହେଉଛନ୍ତି ମୋର ପ୍ରଥମ ଗୁରୁ ପଙ୍କଜ ଜାଲ ମହୋଦୟ।
ଆପଣଙ୍କର ଗୁରୁ ପଙ୍କଜ ଜାଲ?
ଆଜ୍ଞା।
ଆଜ୍ଞା। କେମିତି କ'ଣ ଗୁରୁ ହେଇଥିଲେ, କ'ଣ କେମିତି ଥିଲା?
ମୁଁ ତାଙ୍କୁ ଦେଖିନଥିଲି, ତାଙ୍କ ଗୀତ ମୋତେ ବହୁତ
ଆଚ୍ଛା।
ଲୋକ ଲୋଚନକୁ ଆଣିଛନ୍ତି।
ହୁଁ
ତାଙ୍କ ଗୀତ ପାଇଁ ମୁଁ ଆଜି କିଛି ସମସ୍ତଙ୍କର ପ୍ରିୟ ହେଇପାରିଛି।
ହୁଁ ହୁଁ।
ଆଉ ତାଙ୍କୁ ମୁଁ ବେଶୀ ଫଲୋ କରେ, ତାଙ୍କର ସବୁ ଗୀତ ମୁଁ ଗାଏ।
ନିହାତି ଭାବରେ ତାଙ୍କର ଗୀତ ହିଁ ଆପଣଙ୍କୁ ଏତେ ଅନୁପ୍ରାଣିତ କରିଛି ଆଉ ଆପଣଙ୍କୁ ଏତେ ବାଟ ନେଇ ଆସିଛି, ଯାହାକୁ ପାଇଁ ଆପଣ ଗୁରୁ ବୋଲି ମାନୁଛନ୍ତି।
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍।
କାରଣ ଗୋଟେ ନାଟକରେ ଗୋଟେ ଯାତ୍ରା, ଟୁର୍ଣ୍ଣାମେଣ୍ଟ ଯାତ୍ରା ଥାଏ। ସେ ଟୁର୍ଣ୍ଣାମେଣ୍ଟ ଯାତ୍ରାରେ ସେ ଗୀତ ମୁଁ ଗାଇ ସାରିଲା ପରେ ଲୋକମାନେ ଯେତେବେଳେ ଠିଆ ହେଇକି ତାଳି ମାରିଲେ, ମୁଁ ଜାଣିଲି ଯେ ମୋ ସଙ୍ଗୀତ ମୋ ସାର୍ଥକ ହେଇଛି ଆଜି, ଯାହାଙ୍କ ପାଇଁ ମୁଁ ଇଏ କଲି।
ନିହାତି ଭାବରେ ଦର୍ଶକଙ୍କ ତାଳି ହିଁ ସବୁ କିଛି ଥାଏ, ଦର୍ଶକଙ୍କ ତାଳି ହିଁ ସୂଚାଏ ଯେ ଆପଣଙ୍କୁ କେତେ ଭଲ ପାଉଛନ୍ତି, ଆପଣଙ୍କ ଗୀତର କେତେ ପସନ୍ଦ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ନିହାତି ଭାବେ ସାର୍, ସମୟ ବର୍ତ୍ତମାନ ଶେଷ ହେଇ ଆସିଛି, ଆମ କାର୍ଯ୍ୟକ୍ରମ କେତେ ରଖିବାକୁ ପଡ଼ିବ।
ଆଜ୍ଞା।
ଆପଣଙ୍କ ସହିତ କଥା ହେଲୁ, ବହୁତ ସୁନ୍ଦର ଗୀତ ଶୁଣିଲୁ, ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଜ୍ଞା।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରହୁଛି, ନମସ୍କାର।